ବିଜୟା ଦଶମୀରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ୍ ମ୍ୟାଚ୍। ରେଭେନ୍ସା କଲେଜିଏଟ୍ ସ୍କୁଲ ପଡ଼ିଆରେ ଏହି ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ମ୍ୟାଚ୍ଟି ରେଭେନ୍ସା କଲେଜିଏଟ୍ର ପୁରାତନ ଛାତ୍ର ଏବଂ ମେୟର ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତେବେ 12 ଓଭର ବିଶିଷ୍ଟ ମ୍ୟାଚ୍ରେ ରେଭେନ୍ସା କଲେଜିଏଟ୍ର ପୁରାତନ ଛାତ୍ର ସଂସଦ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ ଏବଂ ପ୍ରଥମେ ବ୍ୟାଟିଂ କରି ପୁରାତନ ଛାତ୍ର ସଂସଦ 8 ୱିକେଟ୍ ବିନିମୟରେ 131 ରନ୍ର ବିଶାଳ ରନ୍ ସଂଗ୍ରହ କରିଥିଲେ। ତେବେ ଏହାର ଜବାବରେ ମେୟର ଏକାଦଶ ପ୍ରାରମ୍ଭିକ ପର୍ଯ୍ୟାୟରେ ଦମଦାର ବ୍ୟାଟିଂ କରିଥିଲେ। ପରେ ନିୟମିତ ବ୍ୟବଧାନରେ ୱିକେଟ୍ର ପତନ ଏବଂ ଭଲ କ୍ଷେତ୍ରରକ୍ଷଣ ପାଇଁ 6 ୱିକେଟ୍ ବିନିମୟରେ 123 ରନ୍ରେ ସୀମିତ ହୋଇଥିଲା ମେୟର ଏକାଦଶ। ଫଳରେ ପୁରାତନ ଛାତ୍ର ସଂସଦ ଦଳ 9 ରନ୍ରେ ବିଜୟ ଲାଭ କରିଥିଲେ।
ଆଜି ଆମେ ସମସ୍ତେ କଟକବାସୀ ତଥା ଓଡ଼ିଶାରେ ସମସ୍ତ ବ୍ୟକ୍ତିବିଶେଷ ଆମେ ହସ ଉଲ୍ଲାସରେ ଅଛୁ। ଆମେ ମଧ୍ୟ ହସ ଉଲ୍ଲାସରେ ଅଛୁ ଏବଂ ଆଜି କଲେଜିଏଟ୍ ସ୍କୁଲର ପୁରାତନ ଛାତ୍ର ସଂସଦ ଏବଂ ମେୟର 11, ଯେଉଁଟାକି କଟକ ମ୍ୟୁନିସିପାଲିଟି କର୍ପୋରେସନର କର୍ପୋରେଟରମାନଙ୍କ ମଧ୍ୟରେ ଏକ ବନ୍ଧୁତାପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା ଏବଂ ଏହାକୁ ଆମେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଭାବରେ ଖେଳିଥିଲୁ ଏବଂ ହାଇ ସ୍କୋର ମ୍ୟାଚ୍ ମଧ୍ୟ ହୋଇଥିଲା। ସେମାନେ ଆମକୁ 132 ରନ୍ ସ୍କୋର କରିଥିଲେ ଏବଂ ଆମେ ତାଙ୍କୁ ଚେସ୍ କରିବା ପାଇଁ ଟ୍ରାଏ କରିଥିଲୁ, କିନ୍ତୁ ଟ୍ରାଏ କରିବା ପାଇଁ ମାତ୍ର 9 ରନ୍ ପଛରେ ରହିଗଲୁ। ମାତ୍ର 9 ରନ୍ ପାଇଁ ଆମେ ଆଜି ମ୍ୟାଚ୍ଟି ହାରିଯାଇଛୁ ଏବଂ
ତେବେ ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଜଷ୍ଟିସ୍ ଲକ୍ଷ୍ମୀକାନ୍ତ ମହାପାତ୍ର, ଅତିଥି ଭାବରେ କଟକ ମେୟର ସୁଭାଷ ସିଂ, ସମ୍ପାଦକ ସଞ୍ଜୀବ କୁମାର ଜେନା ଏବଂ ପୁରାତନ ଛାତ୍ର ସଂସଦର ବହୁ ପୁରାତନ ଛାତ୍ର ଉପସ୍ଥିତ ରହିଥିଲେ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍ କର୍ପୋରେଟ୍ ଭାଇମାନଙ୍କୁ। ତାଙ୍କର ଏତେ ବିଜି ସିଡ୍ୟୁଲ୍ରେ ସେମାନେ ଆସିକି ଆମକୁ ଟାଇମ୍ ଦେଇଛନ୍ତି, କାରଣ ସେଠି ରାତି, ମୁଁ ଜାଣିଛି ସେମାନେ ରାତି ଅନିଦ୍ରା ହେଇକି ରୋଡ଼ କରିବା, ଇଏ କରିବା, ସେ କରିବା, ବହୁତ କାମ ସରିଲା ପରେ ସେମାନେ ଆସି ଦଶହରାରେ ଆମକୁ ଟାଇମ୍ ଦେଇଛନ୍ତି। ସେଥିପାଇଁ ଆମର ସ୍କୁଲ ତରଫରୁ, ଓଲ୍ଡ ବଏଜ୍ ତରଫରୁ ବହୁତ ବହୁତ ଆନ୍ତରିକ ଧନ୍ୟବାଦ ତାଙ୍କୁ ଆମେ ଦେଉଛୁ ଯେ ଏମିତି ଆମକୁ କୋଅପରେଟ୍ କରିଥାନ୍ତୁ। ଆମେ ଚାହୁଁଛୁ ନେକ୍ସଟ ଟାଇମ୍ ଗୋଟେ ଟୁର୍ଣ୍ଣାମେଣ୍ଟ କରିବା ପାଇଁ, ସେମାନେ ପାର୍ଟିସିପେଟ୍ କରିବେ। ସବୁ ଦଳକୁ ନେଇ ଆମେ ଟୁର୍ଣ୍ଣାମେଣ୍ଟ କରିବାକୁ ଚାହୁଁଛୁ ଫ୍ୟୁଚରରେ। ଦେଖିବା ତ ଆମେ କ'ଣ ଚେଷ୍ଟା କରୁଛୁ। ଏକ୍ସାଇଟମେଣ୍ଟ ତ ଅଛୁ। ଲାଷ୍ଟ ମୋମେଣ୍ଟରେ ମୁଁ ଭାବୁଥିଲି ଯେ ଲାଷ୍ଟ ମୋମେଣ୍ଟରେ କାହାକୁ ଦେବି ଆଉ କାହାକୁ ଦେବି, ସେଇପାଇଁ ଲାଷ୍ଟ ମୋମେଣ୍ଟରେ 19 ରନ୍ ଥିଲା, ହୋପ୍ ଥିଲା ଯେ ହଁ, ଆମେ କରିଯିବା, କିନ୍ତୁ ତଥାପି ଟେନସନ୍ ଥିଲା। ଗଗନ ଯେତେବେଳେ ଭଲ ଖେଳୁଥିଲେ, ତିନିଟା ଛଅ ମାରିବା ତା ପାଇଁ କିଛି ଅସୁବିଧା ନଥିଲା। ଏନିୱେ, ଆମେ जो जीता वो सिकंदर।
ଗୋଟେ ଭଲ ପ୍ରୟାସ ରେଭେନ୍ସା କଲେଜିଏଟ୍ ସ୍କୁଲର ଓଲ୍ଡ ବଏଜ୍ ଆସୋସିଏସନ୍। ଯେତେ ଓଡ଼ିଶାରେ ଓଲ୍ଡ ବଏଜ୍ ଆସୋସିଏସନ୍ ଅଛି, ଏପରିକି ରେଭେନ୍ସାରେ ବି ଅଛି, ପ୍ରଖ୍ୟାତ ବ୍ୟକ୍ତିମାନେ ସବୁ ଅଛନ୍ତି। ଏଠି ବି ପ୍ରଖ୍ୟାତ ବ୍ୟକ୍ତିମାନେ, ଏଠି ହାଇକୋର୍ଟ, ସୁପ୍ରିମକୋର୍ଟର ଜଜେସ୍ ମାନେ ବି ଥିଲେ ଏଠି, ଓଲ୍ଡ ବଏଜ୍ ଭାବରେ ପାଠ ପଢ଼ିଛନ୍ତି। ଏଇଠି ଓଡ଼ିଶାର ପ୍ରଖ୍ୟାତ ଲୋକ ବିନୋଦ କାନୁନଗୋ, ଯିଏ ଭାଷାକୋଷ ଯାହା କୁହନ୍ତି ମାନେ ଇନସାଇକ୍ଲୋପିଡ଼ିଆ ଅଫ୍ ଓଡ଼ିଶା, ସେ ବି ଏଇଠି ପାଠ ପଢ଼ି, ଅଷ୍ଟମ ଶ୍ରେଣୀ ପାଠ ପଢ଼ି ଗବେଷଣା କଲେ ଏଇ କଲେଜିଏଟ୍ ସ୍କୁଲ। କଲେଜିଏଟ୍ ସ୍କୁଲଟା ଗୌରବ। ବିଜୁବାବୁ ପାଠ ପଢ଼ିଲେ, ନେତାଜୀ ସୁଭାଷ ବୋଷ ପାଠ ପଢ଼ିଲେ, ତାର ଗର୍ବ ଗୌରବ। କେତେ ମହାନ ମହାନ ଲୋକ, କେତେ IAS, IPS, ବିଚାର ବିଭାଗର ସର୍ବୋଚ୍ଚ ସ୍ଥାନ ଏଇଠି ପାଇଛନ୍ତି। ଆଜି ଓଲ୍ଡ ବଏଜ୍ ଆସୋସିଏସନ୍ ଏବଂ ମ୍ୟୁନିସିପାଲ କର୍ପୋରେସନର ଇଲେକ୍ଟେଡ଼ କାଉନସିଲ୍ ବଡ଼ି ଯେଉଁ ଅଛି, ଆମ ଟିମ୍ ଏକାଦଶ, ତାର ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେଉଥିଲା। ଆମେ ଟିକିଏ ସମୟ ପାଇଁ ଯୋଗ ଦେଇଛି ମୁଁ ମେୟର ଭାବରେ। ମୋର ଏଣ୍ଟାୟାର ଆମ କର୍ପୋରେଟର ଟିମ୍ ମାନେ ଏଠି ଫାଇଟ୍ କରୁଥିଲେ। ଖୁବ୍ ମାନେ ଯାହା କୁହନ୍ତି ପୁରା ସୌହାର୍ଦ୍ଦ୍ୟପୂର୍ଣ୍ଣ, ପୁରା କିଙ୍ଗ କଣ୍ଟେଷ୍ଟ ଥିଲା। ଜଷ୍ଟ ସ୍ଲାଇଟ୍ରେ ଆଉ ଜିତିବା ପରାଜୟ ହେଲା, କିନ୍ତୁ 6-7 ରନ୍ରେ ପୁରା କମ୍ପିଟିସନ୍ ଥିଲା। ଗୋଟା ଉତ୍ସାହ ସହିତ ଗୋଟେ ବଡ଼ ବାର୍ତ୍ତା। ଆଜି ଦିନରେ ଯେତେବେଳେ ଆମେ ମାଆଙ୍କୁ ବିଦାୟ ଦେବା, ଆଜି ବିସର୍ଜନ ହେବା, ଯେ ସନ୍ଧ୍ୟା ସୁଦ୍ଧା ବିସର୍ଜନ ହେବ ମା। ଗୋଟା ଦଶହରା ହେଉଛି କଟକର ସବୁଠୁ ଗର୍ବ ଗୌରବର ପର୍ବ। ଲକ୍ଷାଧିକ ଲୋକ ସାମିଲ ହୁଅନ୍ତି। ସାରା ଓଡ଼ିଶାବାସୀ ଏଠି ବନ୍ଧୁବାନ୍ଧବ, ରିଲେସନ୍ ସବୁ ଆସନ୍ତି। କାଲି ଭସାଣି ଉତ୍ସବ ଦେଖିବେ, ମାଆଙ୍କର ବିସର୍ଜନ ଆଜି ଦେଖିବେ। ସେଇ ଦିବସରେ ଏଭଳି ଏକ ଫ୍ରେଣ୍ଡଲି ମ୍ୟାଚ୍ ପ୍ରକୃତରେ ଗୋଟେ ବଡ଼ ବାର୍ତ୍ତା ଦେଉଛି କଟକର ଭାଇଚାରାର।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ।
ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.